ସମସ୍ତଙ୍କୁ ନମସ୍କାର, ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଆଜି କୋଟସମଲାଇ ପ୍ୟାକ୍ସ ରାନୀପାଲିରେ ଆମେ ବାଘପାଲି ଛକନେ ବସିଛୁଁ। ଚାଷୀମାନେ ଭଲ୍ ଧାନ ଆଣିଛନ୍, ସଫା ଧାନ, ସୁଖା ଧାନ। ମିଲର କହୁଛନ୍ 3 କେଜି କଟନୀ ନା ହେଲେ ନାଇଁ ଉଠଉଁ। ଆପଣମାନେ ବିଚାର କରୁନ୍, ଏତ୍କି କଷ୍ଟ ଉପାର୍ଜିତ, ବର୍ଷା ହଉଛେ, ମଡି ଆଉଛେ, କେତେ ଲିଟର ତେଲ ପୁଡ଼ିକି ଏଥର ଚାଷୀ ଧାନ ବାହାର କରିଛନ୍। କିଏ ଜଣେ ହେଲେ ଇନ୍ସୁରାନ୍ସ ବାଲା ଆସିକିରି ଦେଖଲା? ଆପଣମାନେ ବିଚାର କରୁନ୍। 5000, 10,000 ଟଙ୍କା କିରୋସିନ, ପେଟ୍ରୋଲ, ଡିଜେଲ ପୁଡ଼େଇକିରି ଲୋକ ପାନି ଦେଇଛନ୍। ଜଣେ ହେଲେ ଦେଖି ଆଇଥିଲେ? 3 କେଜି କଟନୀ। ପୁରୁଣା ଗାଁ ବ୍ୟବସ୍ଥାରେ ସେ ବିଧବା ମାଇଝି ମାନେ ଥିଲେ ଯେନ୍, ସେମାନେ ସେ ତସୁ ଆର୍ କୁଣା ନେଇକିରି, ସେ କାଣା କି ଖୁଦ ନେଇକିରି ଖାଉଥିଲେ। ମିଲର ମାନେ ହେତାକର ଲେକିନ୍ ବ୍ୟବହାର ଦେଖଉଛନ୍। ଯଦି ତାହାକୁ ଲାଭ ନା ହେବାର, ଗୁଟେ ପରେ ଗୁଟେ ମିଲ୍ କେମିତି ଖୋଲୁଛନ୍ ସେମାନେ? କାକା, ଗଲାଥର ଏଫଏକ୍ୟୁ ଧାନ ଆମେ ଦଉଥିଲା କି ନାଇଁ?
ଆଗରୁ ଆମେ ଏଫଏକ୍ୟୁ ଧାନ ଦଉଥିଲା। ଆଗର ବର୍ଷ ମାନକେ ଯେନ୍ଟା ଆମେ ବିକୁଥିଲା, ଏଫଏକ୍ୟୁ ଛଡ଼ା ଅଲଗା କାଣା ଆମେ ବିକୁଥିଲା କେଁ? ସେଟା ବି ତ ସରକାର, ପୂର୍ବ ସରକାର ବି ତ ଏଫଏକ୍ୟୁ ବୋଲିକିରି କିଣୁଥିଲା ବିଗତ ବର୍ଷ ମାନକେ।
ଇଥର କାଣା କାଣା ଅସୁବିଧା ବୋଲି ତମେ ଭାବୁଛ?
ଇ ବର୍ଷ କାଣା କିଛି ଅସୁବିଧା ନାଇଁ ନ, କିଛି ଅସୁବିଧା ନାଇଁ ନ।
ଖାଲି ଲୋଭଟା ବଢି
ଖାଲି ତାଙ୍କର ଲୋଭ ବଢି ଯାଇଛେ। ଏଇଟା ଖାଲି ପିସି ଚକ୍କରରେ, ଇନୁ ପିସି ଖାଇ, ମିଲର ମାନଙ୍କ ପିସି ଖାଇବାର ଲାଗି ଖାଲି ଗୋଟେ ଚକ୍କରରେ ନ ଧାନ କେମିତି ଚାଷୀ ନୁ କାଟିକି
ଆର୍ ମିଲର ନୁ ଫେନ୍ ପିସି ପ୍ରଶାସନ ନଉଛେ।
ଚାଷୀ ଟଣ୍ଟି କେମିତି ଚିପବେ, ସେ ଗୋଟେ ନ ଖାଲି ତାଙ୍କର ଲକ୍ଷ୍ୟ।
କାକା, ତମେ କାଣା କହିବ?
ସେଇ ଗୋଟେ କଥା ତ ସବୁ।
କହ ଟିକେ, ଆମେ ଗଲାଥର ଠିକ ଯାଉଥିଲା ଧାନ?
ଗଲାଥର ଠିକ ହଉଥିଲା, ତମେ ଗଲାଥର ଭଲ ଧାନ ଥିଲା, ସେଟା ବି ତ ଏଫଏକ୍ୟୁ ବୋଲି ନେଇଛେ ଗଭର୍ଣ୍ଣମେଣ୍ଟ।
ଇଥର କାଣା ଅସୁବିଧା ହେଇଛେ ବୋଲି ପିସି ବଢିଛେ, ପିସି ବଢିଛେ ବୋଲି ମାନେ ଆମର ନାଟକ କାଢୁଛନ୍।
କାଣା ଅସୁବିଧା ହେଇଛି? ସେ ଗୋଟେ ଧାନ। ନାଟକ କରୁଛନ୍।
ତୁଇ କାଣା କହିବୁ ସଞ୍ଜୟ, କହ।
ଏଥର ତ ଏମସି ମାପଲେ 13 ପଏଣ୍ଟ ବାହାରୁଛେ। ଗଲା ଥର ନ ଆହୁରି ବେଷ୍ଟ କ୍ୱାଲିଟି ଧାନ ଏଥର ଅଛି।
ରଡ଼ିକି ଟିକେ କହ।
ଏଥର ଭଲ ଧାନ, ଆହୁରି ତାର ଠୁ ବି ଭଲ ଧାନ ଅଛି।
ହବ, ଦେଢ଼ ମାସ ମଣ୍ଡି ଲେଟ୍ କରୁନ, ସବୁ ଧାନ ଶୁଖି ସାରିଲାନ।
ଏମାନେ ପିସି ବିନୁ ଅନ୍ୟ କିଛି ନାହିଁ, ଖାଲି ପଇସା ମିଲ୍ ବାଲା ଚାହୁଁଛେ ଆର୍ ସିଏସଓ ଚାହୁଁଛେ, ଆର୍ ଅନ୍ୟ କିଛି ନାହିଁ।
ତମେ ନାୟବ ସରପଞ୍ଚ କହ।
ଏଥର ତ ସବୁଥିରେ ଭଲ ଧାନ ବାହାରିଛେ। ସବୁ ଚାଷୀମାନେ ଭଲ ଧାନ ଶୁଖେଇକିରି ସବୁ ଧାନ ଆଣୁଛନ୍। ଦେଢ଼ ମାସ ମଣ୍ଡି ଲେଟ୍ ହେଲା ପରେ ବି ଡରିକିରି ସବୁ ଜିନିଷ ଏଇଟା କରୁଛନ୍, ପିସି ଖାଇବା ଲାଗି ସବୁ ଏଇଟା
ଡରିକିରି ବି
କହ ସୁଶୀଲକେ ଜଲ୍ଦି ଫୋନ କରିବା।
ସମସ୍ତେ ବୋଲେ ହେଥିର୍ ଲାଗି ଭଲ ଧାନ କାହିଁକି ଆମେ ସେ ତାପରେ 13 ପଏଣ୍ଟ ଏଇଟା କହି ଆସିକି ଆଉଛି, କାହିଁକି ଆମେ ସେ ଭଲ ଧାନ ନାଇଁ ଏଇଟା କର୍ମା? ମିଲର ଗାଡ଼ି ବି ନାଇଁ ଛାଡ଼ୁ ଆମେ ଜାଗାରୁ।
ଇ ଧାନ ଦେଖୁନ୍, ଇଟା 13 ଏମସି ବାହାରୁଛେ, 13। ଉଡ଼ାଲେ ବି ଗୁଣ ନାଇଁ ବାହାରବାର। ଦେଖ, ଟେଷ୍ଟିଂ ମେସିନରେ 13 ବାହାରୁଛେ। ଆଉ କଟନୀ ଛଟନୀ ବିରୋଧ ହେଲେ ଇ ମେସିନ୍ ଆସୁଛେ। ଦେଖୁନ୍, ଏଇଟା 13 ଏମସିର ସୁଖା ଧାନ, ଗୁଣ ଗୁଟେ ଦିଶୁଛେ କାଁ ଟିକେ କହୁନ୍। ଏଇଟା ସେ ମେସିନ୍, ଗ୍ରେଡିଂ ମେସିନ୍, ଦେଖୁନ୍ କାଣା ବାହାରୁଛେ। ଚାଷୀ ସମସ୍ତେ ସଫା ଧାନ ଦଉଛନ୍, ସୁଖା ଧାନ ଦଉଛନ୍। ଆମେ ଯଦି ଗାଇଡଲାଇନ କେ ଯିମା, କେନ୍ ଇନଫ୍ରାଷ୍ଟ୍ରକ୍ଚରରେ ପ୍ୟାକ୍ସରେ ଧାନ କିଣା ହଉଛି? ଛତିଶଗଡ଼ ପ୍ୟାକ୍ସରେ ପ୍ୟାକ୍ସ ଧାନ କିଣି ନଉଛେ, ଚାଷୀ ତାର ପଇସା ପାଇଯାଉଛେ, ପ୍ୟାକ୍ସ ମିଲର କେ ବିକୁଛେ। ଇନେ ମିଲରର ଗାଡ଼ି ନା ହେଲେ ଧାନ ନାଇଁ ଉଠବା। ନାଇଁ କାକା, ଶୁଣ ତ, ଯଦି 3 କେଜି କାଟବେ, ପାନି ମିଶେଇକିରି ଆନମା, ଗୁଢ଼ି ବାଲି ମିଶାମା ଆର୍ ଦମା। 10 କେଜି ଗୁଢ଼ି ବାଲି ମିଶାମା ଆର୍ ଦମା। ନେବେ 3 କେଜି?